ଓହ, ଆଜି ଅଳ୍ପକେ ବଞ୍ଚିଗଲେ ସାଙ୍ଗମାନେ। ଏ ମ୍ୟାଡି ଚକ୍କରରେ ଆଜି ସବୁ ପନିଶମେଣ୍ଟ ପାଇଥାନ୍ତେ। ଗେଟ୍ ବନ୍ଦ ହବାର ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ ଆମେ ସବୁ ସ୍କୁଲରେ ପଶିଗଲେ।
ହଁ ୟାର, ମୋତେ ବଡ଼ ଡର ଲାଗୁଥିଲା କ'ଣ ହେବ ଲେଟ୍ ହେଲେ। ମଣିଆ ମାଷ୍ଟର ପ୍ରେୟାର ସରିବା ପରେ ସ୍କୁଲ ଭିତରକୁ ଡାକିକି ସମସ୍ତଙ୍କ ସାମ୍ନାରେ ଆମ କଥା ବୁଝିଥାନ୍ତା।
ଆଉ ସେ ଫକୀରା ଭାଇକୁ ଦେଖିଲ କି ନାହିଁ, କେମିତି କଟାସ ଭଳିଆ ଆମକୁ ଚାହିଁ ରହିଥିଲା, ଯେମିତି ଆମେ ତା ବାଡ଼ିରୁ କିଛି ଚୋରି କରି ନେଉଛୁ। ସବୁ ଏ ସୁପର ପଞ୍ଚାଳ ଟୋକା ପାଇଁ।
ଛାଡ଼ ସେସବୁ କଥା, କିଛି ନ ହେଇକି ଏତେ କଥା। ଆଉ ହେଇଥିଲା ଆଉ କ'ଣ ହେଇଥାନ୍ତା? ତାପରେ ବି ଅନ୍ତ ଭଲା ତ ସବୁ ଭଲ।
ଠିକ୍ ଅଛି ସାଙ୍ଗମାନେ, ଘରେ ଯାଇକି ଜଲ୍ଦି ସବୁ କାମ ସାରିକି ଫିଲ୍ଡ ଉପରେ ଦେଖାହବା।
ଅଭିରାମ, ବିଗତ 4 ମାସ ଭିତରେ ଏଇଟା ଫିଫ୍ଥ କେସ୍, ଯେଉଁଥିରେ କି ଜଙ୍ଗଲ ମଝିରୁ ଚରାବୁଲା କରୁଥିବା ପଶୁ ଗାୟବ ହେଇଯାଉଛନ୍ତି। ଆଦିବାସୀମାନେ ସନ୍ଧ୍ୟା ପରେ ଘରୁ ବାହାରୁ ନାହାନ୍ତି। ଆମ ପାଖରେ କିଛି ବି ତଥ୍ୟ, କ୍ଲୁ ୟା ଏଭିଡେନ୍ସ ନାହିଁ ଏସବୁ ଘଟଣା ବିଷୟରେ। ଏମିତି କେତେ ଦିନ ଚାଲିବ? ହେଡ଼କ୍ୱାର୍ଟରରୁ ପ୍ରେସର ଆସିଲାଣି, କିଛି ତ କରିବାକୁ ପଡ଼ିବ।
ହେଲେ ସାର୍, ସେ ଜଙ୍ଗଲ ଭିତରକୁ ଇନଭେଷ୍ଟିଗେଟ୍ କରିବାକୁ ଯିବା ଏତେ ସହଜ ନୁହେଁ ବିଲକୁଲ। ମୁଁ ପୁରୁଣା ଲୋକ ଆଉ କିଛି ବୟସ୍କ ଆଦିବାସୀମାନଙ୍କଠାରୁ ଶୁଣିଛି ଯେ ସେ ଜଙ୍ଗଲ ଭିତରେ କୁଆଡ଼େ ଅଶରୀରମାନେ ରୁହନ୍ତି, ଆଉ ପ୍ରେତ ଆଉ ରାକ୍ଷସମାନେ ବି। ସେଇମାନେ ଏମିତି ସବୁ କରୁଥିବେ ଆଜ୍ଞା।
ଓ ସଟ୍ ଅପ୍! 21st ସେଞ୍ଚୁରୀର ହେଇକି ବି ଏପରି ଚିନ୍ତାଧାରା କୁଆଡ଼ୁ ଆସୁଛି ତମର?
କ'ଣ କରିବା ସାର୍, ଯାହା ଶୁଣିଥିଲି ସେଇଆ କହିଲି। ମୋତେ ସତ ଆଉ ଆପଣଙ୍କୁ ମିଛ।
ବହୁତ ନିରୀହ ଆଦିବାସୀ ଲୋକମାନେ ନିଜର ଜୀବନ ଆଉ ଜୀବିକା ପାଇଁ ଏ ଜଙ୍ଗଲ ଉପରେ ନିର୍ଭରଶୀଳ। ଯଦି ଏମିତି ଚାଲେ, ତେବେ ଆଗକୁ ଏ ଆଦିବାସୀମାନେ ଡରରେ ଗାଁ ଛାଡ଼ିକି ପଳାଇଯିବେ।
ଆପଣ ଯାହା କହୁଛନ୍ତି ପୁରା ଠିକ୍ ସାର୍। ହେଲେ ଏ ବିଷୟରେ କ'ଣ ଆକ୍ସନ୍ ନେଲେ ଠିକ୍ ହେବ, ଆପଣ କିଛି ଚିନ୍ତା କରିଛନ୍ତି କି?
ଆଚ୍ଛା, ଷ୍ଟେଟ୍ ସାଇଣ୍ଟିଫିକ୍ ଲ୍ୟାବରୁ କିଛି ଜଣାପଡ଼ିଲା କି? କିଛି ଅପଡେଟ୍ ଆସିଲା କି ସେପଟୁ?
ନାହିଁ ସାର୍, ଏତେ ଜଲ୍ଦି ସେପଟରୁ କିଛି ଜଣା ପଡ଼ିବା ପରି ଲାଗୁନି। ଏସବୁ ଜିନିଷରେ ଟିକେ ଟାଇମ୍ ଲାଗିବ ସାର୍।
ଟାଇମ୍ ହିଁ ତ କମ୍ ଅଛି ଅଭିରାମ।
ମୁଁ ବୁଝିପାରୁଛି ସାର୍, ହେଲେ
ଆଚ୍ଛା, ଗୋଟେ କାମ କର, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଜଙ୍ଗଲ ସହ ଜଡ଼ିତ ସବୁ ଫାଇଲ୍ ମଗାଅ। ଦେଖିବା, ସେସବୁ ଷ୍ଟଡି କଲେ କାଳେ କିଛି ତଥ୍ୟ ନିଶ୍ଚିତ ମିଳିବ।
ହେଲେ ସାର୍, ଏମିତିରେ ବହୁତ ଫାଇଲ୍ ହେଇଯିବ, ଚେକ୍ କରିବାକୁ ଟିକେ ଟାଇମ୍ ଲାଗିବ।
ନାଇଁ, ଆମେ ଦିନ ରାତି ଏକ କରିକି ସବୁ ଫାଇଲ୍ ଗୋଟେ ଗୋଟେ କରିକି ଚେକ୍ କରିବା। ଦେଖିବା, ଆମେ ନିଶ୍ଚିନ୍ତ ଏ ରହସ୍ୟ ବିଷୟରେ କିଛି ନା କିଛି ଜାଣିବାକୁ ପାଇବା, ଯାହା ଆମକୁ ଆଗ ଇନଭେଷ୍ଟିଗେସନରେ ଡେଫିନେଟଲି ହେଲ୍ପ କରିବ।
ଠିକ୍ ଅଛି ସାର୍, ମୁଁ ଆଜି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛି।
ଠିକ୍ ଅଛି, ତାହେଲେ ତୁମେ ଏବେ ଆସିପାର।
ଆଜ୍ଞା ସାର୍।
ଇଏଲେ। ଆରେ ବାह ଦୀପୁ, ଆଜି ପୁରା ଫର୍ମରେ ଅଛୁ ବୋଧେ, ଜୋର ଜୋରରେ ବଲ୍ ପାସ୍ କରୁଛୁ।
ନାଇଁ ରେ, ତାର ଚାରିଟା ଆଖି ତ, ସେ ଯୋଗୁଁ ତାକୁ ବଲ୍ ଅଧିକା ବଡ଼ ଦେଖାଯାଉଛି।
ରୁହ, ଦଉଛି ତମକୁ। ସବୁବେଳେ ମୋର ମଜାକ ଉଡ଼ଉଛ।
କାହିଁ ତା ସହ ଲାଗୁଛ କିରେ? ନିଜ ନିଜ ଖେଳରେ ଫୋକସ୍ କରୁନ।
ବାପରେ, ଚାମ୍ପିୟନ ଚଗଲା କହିଲେଣି ଯେତେବେଳେ ଖେଳ ଦେଖେଇବାକୁ ପଡ଼ିବ। ଇଏଲେ।
କଣ ଚାମ୍ପିୟନ ମହାଶୟ, ବଲ୍ ଦିଶିଲାନି କି?
ରୁହ, ବଲ୍ ନେଇକି ଆସେ, ତାପରେ ତୁମ ଦି ଜଣ କଥା ବୁଝୁଛି।
ଉଡ଼ାଅ ଉଡ଼ାଅ। ସ୍କୁଲରେ ଫର୍ମ ବାହାରିଛି ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଆପ୍ଲାଏ କରିବି। ବାପା ଫର୍ମ ଆଣିଦେବେ ବୋଲି କହିଛନ୍ତି।
ହଁ ସାଙ୍ଗ, ମୋ ବଡ଼ ଭାଇ ବି କହୁଥିଲା ସେ କଥା। ସେ ଏକ୍ଜାମ୍ ଦେଇଥିଲା ତା ଟାଇମ୍ରେ, ବଟ୍ ତାର ସିଲେକ୍ସନ୍ ହେଇନଥିଲା। ବହୁତ ଭଲ ସ୍କୁଲଟା କୁଆଡ଼େ। ସୋ ମୁଁ ବି ଫର୍ମ ପକେଇବି। ବାପା ଆଉ ଭାଇ ଦୁଇ ଜଣ ଚାହୁଁଛନ୍ତି ମୁଁ ଫର୍ମ ପକାଏ ବୋଲି। ତୁ କ'ଣ କହୁଛୁ ଚିକୁ?
ମ୍ୟାଡି ଆଉ ଦୀପୁ ଯୁଆଡ଼େ, ମୁଁ ବି ସିଆଡ଼େ। ମୁଁ ଏତେ କଥା ଭାବେନି। ଯଦି ତୁମେ ଦି ଜଣ ରିସର୍ଚ୍ଚ କରିଛ ଭଲ ସ୍କୁଲ ବୋଲି, ଦେନ୍ ମୁଁ ବି ଫର୍ମ ପକେଇବି ଆଉ ଏକ୍ଜାମ ଦେବି। ଯୁଆଡ଼େ ଯିବା ସାଙ୍ଗ ହେଇକି ଯିବା।
ଚଗଲାକୁ ଏ ବିଷୟରେ କେହି ବି କିଛି କହିବନି। ସେ ଏକ୍ଜାମ୍ ଦେଇପାରିବନି, ଆଉ ଆମ ଏକ୍ଜାମ୍ ଦେବା କଥା ଜାଣିଲେ ସେ ମନ ଖରାପ କରିବ।
ହେଲେ ସେ ଯେବେ ଜାଣିବ ସେବେ ବି ଖରାପ ଭାବିବ।
ଆରେ ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖିକି ତାକୁ ଜଣେଇବା। ତାପରେ ବି ସେ ଆମର ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ, ସେ ବୁଝିଯିବ।
କ'ଣ କିରେ ଗପ ମାରୁଛ? ତୁମ ଦି ଜଣଙ୍କୁ ଏକଲା ମାତ ଦେଇଦେବି।
ଦେଖେ ତାହେଲେ କ'ଣ ଜଣା ତତେ।
ଆରେ, ଏତେ ସାରା ଫାଇଲ୍ ଅଭିରାମ!
ଆଜ୍ଞା ସାର୍, ଖାଲି ଏତିକି ନୁହେଁ, ଆହୁରି ଅଛି ଜିପ୍ ପଛପଟେ। ଏତକ ରଖିଲା ପରେ ସେତକ ନେଇକି ଆସିବି।
ରୁହ ଟିକେ, ମୁଁ ହେଲ୍ପ କରୁଛି ତୁମକୁ ଏସବୁ ଆଣିବା ପାଇଁ।
ନାହିଁ ସାର୍, ଆମେ କରିଦେବୁ।
ହଁ, it's okay, ମୁଁ ଜିପ୍ରୁ ଫାଇଲ୍ ସବୁ ନେଇ ଆସୁଛି। ଆଚ୍ଛା ଅଭିରାମ, ଏ ବ୍ଲୁ ଫାଇଲଟା କ'ଣ ଜାଣିଛ କି?
ନାଇଁ ସାର୍, ମୁଁ ଖାଲି ଏତିକି ଜାଣିଛି ଏସବୁ ବହୁତ ପୁରୁଣା ଫାଇଲ୍। 1892 ମସିହାରେ ଜଙ୍ଗଲରେ ଯେଉଁ ଉଲ୍କା ପଡ଼ିଥିଲା ସେ ବିଷୟରେ କୁଆଡ଼େ। ଏ ପୁରା କାର୍ଟୁନ ଫାଇଲ୍ ସେ ସମ୍ବନ୍ଧରେ ଅଛି। ଜଣେ ପୁରୁଣା ଏଜେଡ୍ ଅଫିସର ବହୁତ ରିସର୍ଚ୍ଚ କରିକି ଏ ତଥ୍ୟ ସବୁ ସଂଗ୍ରହ କରିଥିଲେ। ହେଲେ କିଛି ପରିଣତିରେ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲା।
ଏବେ ମୁଁ କିଛି କିଛି ବୁଝିପାରୁଛି।